ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଆଜିର ଭିଡ଼ିଓରେ ଦେଖିବା ଆମ ଓଡ଼ିଶାର ଦୁଇ ଜଣ ଭାଇ ଆଳୁ, ପିଆଜ, ରସୁଣର ରେଟ୍ ବୁଝିବା ପାଇଁ ପଶ୍ଚିମବଙ୍ଗର ବା ବେଙ୍ଗଲର କଲିକତା ମାର୍କେଟ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ତେବେ ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖିନେବା।
ଆମେ କୋଲକାତାର ମାର୍କେଟରେ ଅଛୁ। ଏଠି ଆଳୁ କେତେ? ଦିଦି, ଦିଦି, ଆଳୁ কত টাকা?
28 টাকা।
କେତେ ଟଙ୍କା?
28 টাকা। আপনি কি
28 টাকা। ଆରେ, ଏଠି 28 ଟଙ୍କା, ଆମର କେତେ ଓଡ଼ିଶାରେ କେତେ?
75।
75।
ହଇଓ ଗାଲୁଆ, ତମ ଗାଁରେ କେବେ କିଏ ଆଳୁ କିଣିଥିଲେ ନା? ଆମ ଓଡ଼ିଶା ସାରା ତ ଆଳୁ କେଜି 30 ଟଙ୍କା, ତମେ କହୁଛ କ'ଣ 75 ଟଙ୍କା? ତୁମକୁ ମାନିବାକୁ ପଡ଼ିବ। ଆଉ ଏମିତି ମିଛ କଥା କହି ନବୀନ ବାବୁଙ୍କୁ କାହିଁକି ଅପମାନ କରୁଛ? ତମରି ଭଳି କେତୋଟି ଛୁଞ୍ଚାମାନଙ୍କ ପାଇଁ ଆଜି ନବୀନ ସାର୍ ହାରିଛନ୍ତି। ଏମିତିରେ ବି ପଚାରି ପଚାରି କଲିକତା ପହଞ୍ଚିଗଲ। ଗୋଟିଏ କାମ କର, ସେଇ କଲିକତା ପାଖରେ ଯେଉଁ ଆଳୁ ଚାଷୀମାନେ ଅଛନ୍ତି, ସେଇ ଆଳୁ ଚାଷୀମାନଙ୍କ ଘରକୁ ଚାଲିଯାଅ, ସେଇଠି ରେଟ୍ଟା ପଚାରିଦେବ। ତାଙ୍କ ଘରମାନଙ୍କରେ ଆଳୁ ରେଟ୍ କେତେ ଦେଖିବେ, ସେମାନେ କହିବେ 10 ଟଙ୍କା। ଆରେ ଗଜମୂର୍ଖ, ଯେଉଁଠି ଯେଉଁ ଜିନିଷ ପ୍ରଡ଼କ୍ସନ୍ ହୁଏ ବା ଯେଉଁଠି ଯେଉଁ ଜିନିଷ ଚାଷ କରାଯାଏ, ସେଇ ଜାଗାରେ ସବୁବେଳେ ରେଟ୍ଟା କମ୍ ଥାଏ। କ'ଣ ଏତିକି ବି ଜଣା ନାହିଁ?
ମାକୁ ମାଉସୀ ଶିଖରେ। ମୋହନ ମାଝୀ, ଆପଣଙ୍କୁ ଅନୁରୋଧ, ଦେଖନ୍ତୁ ଏଠି ବର୍ତ୍ତମାନ 28 ଟଙ୍କା।
ଇଏ 28 ଟା, ସେ 25 ଟଙ୍କା।
25 টাকা, 25 টাকা, 25 টাকা আলু।
ମୋହନ ମାଝୀ ତମକୁ ଚାଷ କରିକି ଦେବେ ନା କ'ଣ? ତମ ଭଳିଆ ଟାଉଟର ମାନଙ୍କ ପାଇଁ ଓଡ଼ିଶା ଆଜି ବଦନାମ ହେବାରେ ଲାଗିଛି। ଆରେ ଭାଇ, ଓଡ଼ିଶାରେ ତ ଆଳୁ କେଜି 30 ଟଙ୍କା, ତମେ କେଉଁ ହିସାବରେ 75 ଟଙ୍କା କହୁଛ? 24 ବର୍ଷ ହେଲା କେଉଁଦିନ ମାର୍କେଟକୁ ଯାଇଥିଲ? ଆଜି ହଠାତ୍ ବାହାରିକି ଆଳୁ ରେଟ୍ ବୁଝିବା ପାଇଁ ପୁରା କଲିକତା ମାର୍କେଟ ପହଞ୍ଚି ଯାଇଛ। ଏମିତି ମିଛୁଆ ବାନର ସେନାମାନଙ୍କୁ ଖବର ସଂଗ୍ରହ କରିବା ପାଇଁ ନବୀନ ସାର୍ କାହିଁକି କେଜାଣି ରଖୁଛନ୍ତି? ଏଇଭଳିଆ ଲୋକମାନଙ୍କୁ ଆପଣ ଓଡ଼ିଶାର ବାହାର କରିଦିଅନ୍ତୁ, ନହେଲେ ଆଗକୁ ଆହୁରି ଆପଣଙ୍କୁ ବଦନାମ କରିଦେବେ। ତାପରେ 2022 ମସିହାରେ ଆଳୁ ରେଟ୍ କେତେ ଥିଲା କହିବି? ହଉ, କହୁଛି ଶୁଣନ୍ତୁ। ଆଳୁ କେଜି ଥିଲା 80 ଟଙ୍କା ଏବଂ ପିଆଜ କେଜି ଥିଲା 150 ଟଙ୍କା। ଆଳୁ କେଜି 80 ଟଙ୍କା, ପିଆଜ କେଜି 150 ଟଙ୍କା ଏବଂ ଟମାଟୋ କେଜି 300 ଟଙ୍କା। କାହିଁ ସେତେବେଳେ ତ କାହାର ମୁହଁ ଫିଟୁ ନଥିଲା। ଆଚ୍ଛା, ଏଇ 2022 ମସିହାରେ କେଉଁ ସରକାର ଥିଲେ ଆଜ୍ଞା, ଟିକେ କହିବେ? ସେତେବେଳେ ଏମିତି କେତେ ମାର୍କେଟ ବୁଲୁଥିଲେ? ତମ ମୁହଁକୁ ଟିକେ ଲାଜ ସରମ ନାହିଁ? ପାଣ୍ଡୁ ପଛରେ ଗଡ଼େଇ ଗଡ଼େଇ ଜୀବନଟା ତ ବର୍ବାଦ କରିଦେଲ। ଚାଷବାସ ଆଉ କିଛି ଦେଖିବାର ହିଁ ନାହିଁ। ଚାଷବାସ କ'ଣ ହେବ? ଏ ନାମ ନିଅ, 75 ଟଙ୍କା କ'ଣ, 150 ଟଙ୍କା ବା 150 ଟଙ୍କା ହେଲେ ବି ଆମର କିଛି ଅସୁବିଧା ନାହିଁ। ଆମେ ତ ବରଂ ଭାବିବା ଚାଷୀମାନେ ଟିକେ ଭଲରେ ରୋଜଗାର କରନ୍ତୁ, କାହିଁକି ନା ଖରା ବର୍ଷା ଦିନ ଯାକ ବିଲରେ ଖଟିକି ପନିପରିବା ଯୋଗାଉଛନ୍ତି। ତେଣୁ ତାଙ୍କର ସେମାନେ ମଧ୍ୟ ଉପଯୁକ୍ତ ମୂଲ୍ୟ ପାଆନ୍ତୁ। ଏଇ ରେଟ୍ କଥା ତ ବହୁତ କହିଲେ, କିନ୍ତୁ ଗରିବ ଚାଷୀଟା କଥା କିଏ ବୁଝୁଛି? ଆଚ୍ଛା, ପିଆଜ ରେଟ୍ଟା ଟିକେ ପଚାରିଲେ।
और ପିଆଜ কত টাকা? ପିଆଜ 35 টাকা।
ଆମର 60।
ଏଇଟା ଭୁଲ।
ଆଜ୍ଞା ଭାଇ, ଏତେ ମିଛ କଥା କୁହନି ଆଉ ହେଲା। ଓଡ଼ିଶାରେ ପିଆଜ ରେଟ୍ଟା 40ରୁ 45 ଟଙ୍କା ଅଛି, ଆଉ ତମେ କହୁଛ କ'ଣ ନା 60 ଟଙ୍କା। ଯଦି ତମ ଆଡ଼େ 60 ଟଙ୍କା ହେଇଥିବ ତାହେଲେ ତ ଭଲ କଥା। ଏଇଥିପାଇଁ ମଧ୍ୟ ତମେ ହିଁ ଦାୟୀ, କାରଣ 2022 ମସିହା, 2022 ଏବଂ 23 ମସିହା 2 ବର୍ଷ ପାଣ୍ଡୁ ପଛରେ ଗୋଡ଼େଇ ଗୋଡ଼େଇ ସବୁତକ ସମୟ ନଷ୍ଟ କରିଦେଇଛ। ପାଣ୍ଡୁ ପାଇଁ ସମୟ ଦେଲ, କିନ୍ତୁ ଚାଷବାସ କଥା ସେତେବେଳେ ମନେ ପଡ଼ିଲାନି। ତମର ପାଣ୍ଡୁ ପାଇଁ ହିଁ ସମୟ ନଷ୍ଟ ହେଇଛି ଏବଂ ଚାଷୀମାନଙ୍କ ସମୟକୁ ମଧ୍ୟ ପାଣ୍ଡୁ ପାଇଁ ନଷ୍ଟ କରିଦେଇଛ ବା ପାଣ୍ଡୁ ପାଇଁ ବର୍ବାଦ କରିଦେଇଛ। ଯେଉଁ ଜାଗାକୁ ପାଣ୍ଡୁ ଗଲା, ସେଇ ଜାଗାକୁ ଚାଷୀମାନଙ୍କୁ ଗାଡ଼ିରେ ବୋହିକି ନେଇଗଲ। ଏପଟେ ଚାଷୀମାନେ ଚାଷବାସ କଥା ଭୁଲିଗଲେ। ଚାଷ ଜମି ଥିଲା, ଚାଷ ଜମି ସବୁ ପଡ଼ିଆ ପଡ଼ିଲା। ଚାଷୀମାନଙ୍କୁ ନେଇକି ତମେମାନେ ସବୁ ରାଜନୀତି କଲ। ଏପଟେ 2 ବର୍ଷ ଚାଷବାସ ମଧ୍ୟ କିଛି ହେଲାନି। ମାନେ 2 ବର୍ଷ ଚାଷୀମାନଙ୍କୁ ପାଣ୍ଡୁ ପଛରେ ଲଗେଇଦେଲ, ଏପଟେ ଚାଷବାସ କିଛି 2 ବର୍ଷ ହେଇପାରିଲା ନାହିଁ। ଏଠି ପାଣ୍ଡୁ ପାଇଁ ଚାଷୀମାନଙ୍କ ଜୀବନ ବର୍ବାଦ ହେଇଗଲା। ଏବେ କହୁଛ କ'ଣ ନା ପନିପରିବା ରେଟ୍ ବଢ଼ିଗଲା। ଏଇ ପନିପରିବା ରେଟ୍ ପଛରେ ହାତ ହେଉଛି ତମମାନଙ୍କର। ଏଇଥିପାଇଁ ଦାୟୀ ହେଉଛ ତମେ ଯେତିକି ସବୁ ଚାମଚା ଦଳ। ହଁ, ଆଉ ଗୋଟିଏ କଥା ମନେ ପଡ଼ିଲା, ପାଣ୍ଡୁ ତ ଓଡ଼ିଶାରୁ କୋଟି କୋଟି ଟଙ୍କା ଲୁଟ୍ କରି ନେଇଗଲା, ତାଙ୍କର 7 ପିଢ଼ି ଖାଇଲେ ମଧ୍ୟ ସରିବନି। ଆଉ ତମେ କ'ଣ କଲ? ତାଙ୍କରି ପଛରେ ସବୁତକ ବା 2 ବର୍ଷ ଯାକ ସମୟ କଟେଇଦେଲ, ଲାଭ କ'ଣ ପାଇଲ? ଆଉ ଏବେ ପନିପରିବା ଦରକୁ ନେଇକି ହାଟ ବଜାର ବୁଲୁଛ, ନୂଆ ନୂଆ ଦୁନିଆ ଆବିଷ୍କାର କରୁଛ। କାଳେ ଏଇ ଜାଗାରେ ରେଟ୍ କମ୍ ଥିବ, କାଳେ ସେଇ ଜାଗାରେ ରେଟ୍ କମ୍ ଥିବ। ଆରେ ବାବା, ଚାଷ ଯଦି ହେବନି ତାହେଲେ କ'ଣ ଉପରୁ ପଡ଼ିବ ପରିବାଟା? ଏମିତି ନୂଆ ନୂଆ ହାଟ ବଜାର ବୁଲୁଥାଅ ଏବଂ ମଝିରେ ମଝିରେ ପାଣ୍ଡୁଙ୍କ ନାମ ମଧ୍ୟ ଜପୁଥାଅ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।